ନେତା ପ୍ରସନ୍ନ ଆଚାର୍ଯ୍ୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗତକାଲି ଭୁବନେଶ୍ୱରରୁ ସମ୍ବଲପୁର ଫେରୁଥିବା ବେଳେ ରେଢ଼ାଖୋଲ ନିକଟରେ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ପଛରେ ମଝି ସିଟ୍ରେ ବସିଥିବା ପ୍ରସନ୍ନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ 35ଟି ଷ୍ଟିଚ୍ ପଡ଼ିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି।
ଭୁବନେଶ୍ୱରକୁ ଏୟାରଲିଫ୍ଟ ହେଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଦୁର୍ଘଟଣାରେ ଗୁରୁତର ଆହତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ସମ୍ବଲପୁରରୁ ଭୁବନେଶ୍ୱରକୁ ଅଣାଯାଇଛି। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏଥିପାଇଁ ଭୁବନେଶ୍ୱର ବିମାନବନ୍ଦରରୁ ହସ୍ପିଟାଲ ଯାଏଁ କରାଯାଇଥିଲା ଗ୍ରୀନ୍ କରିଡର। ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି।
ସେମିତି ଇଣ୍ଟରନାଲ କିଛି ଡ୍ୟାମେଜ ନାହିଁ। ସେ କଥା ବି ହେଉଛନ୍ତି, ମୋ ସାଙ୍ଗେ ବି କଥା ହେଲେ ଏବଂ ମାନେ ସେ ବହୁତ ଜଲ୍ଦି ଭଗବାନ ପ୍ରଭୁଙ୍କ ଆଶୀର୍ବାଦରୁ ସେ ଠିକ ହେଇକି ବାହାରିବେ।
ଏ ହେଉଛି ସେହି ଗାଡ଼ି, ଯେଉଁ ଗାଡ଼ିରେ ଭୁବନେଶ୍ୱରରୁ ସମ୍ବଲପୁର ଫେରୁଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ନବୀନ ନିବାସ ବୈଠକରେ ଯୋଗଦେଇ ଫେରୁଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ। ରେଢ଼ାଖୋଲ ନିକଟରେ ସାମ୍ନା ପଟରୁ ଆସୁଥିବା ଏକ ତେଲ ଟ୍ୟାଙ୍କର ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏହି ଚିତ୍ର ବୟାନ କରୁଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ଗାଡ଼ିର ସାମ୍ନା ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ପଛ ସିଟ୍ରେ ବସିଥିବାରୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପ୍ରଥମେ ରେଢ଼ାଖୋଲ ହସ୍ପିଟାଲ ଓ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାନ, ନାକ, ଆଖି, ମୁଣ୍ଡ ସମେତ ବିଭିନ୍ନ ସ୍ଥାନରେ 35ରୁ ଉର୍ଦ୍ଧ୍ୱ ଷ୍ଟିଚ୍ କରାଯାଇଥିଲା। ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଥିଲା। ଅପରାହ୍ନରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜମାଦାରପଲ୍ଲୀ ଏୟାର ଷ୍ଟ୍ରିପ୍କୁ ନିଆଯାଇଥିଲା। ସେଠାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଦୁର୍ଘଟଣାରେ ତାଙ୍କ ପିଏସ୍ଓ ରାଘବ ପ୍ରଧାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ ଭାଙ୍ଗିଥିବା ଜଣାପଡ଼ିଛି।
ଭୁବନେଶ୍ୱରରୁ ବରଗଡ଼ ଆଇବା ସମୟରେ ଆମର ଲୁହାପଙ୍ଗ ବୋଲି ଗୋଟେ ଜାଗାଟା ଅଛି ରେଢ଼ାଖୋଲର ଆଗେ, ସେ ଜାଗାରେ ୱାନ୍ ୱେ ସିଷ୍ଟମ୍ ଗୋଟେ ରୋଡ଼ ହେଇଯାଇଛି। ସେପଟେ ଗୋଟେ ଟ୍ରକ୍ଟେ ଆସୁଥିଲା ଆଉ ଏପଟେ ଆମର ଗାଡ଼ିଟା ପାଖାପାଖି କେତେ 70-80 ସ୍ପିଡ଼ରେ ଥିଲା ବୋଧେ। ଅଚାନକ ଦୁର୍ଘଟଣାଟା ଘଟିଲା।
ସେ ଲାଇଟ୍ ମାରିଲା ମତେ, ଅପର ମାରିଲା, ରାସ୍ତା ଦିଶଲା ନା ମତେ। ମୁଇଁ ଡିପର ମାରିଲି, ସେ ଡିପର ନା ଦେଲା, ଗାଡ଼ି ମତେ ଆସିକି ପିଟିଲା। ମୋର ଗାଡ଼ି ଥିଲା 60-70 ସ୍ପିଡରେ ଥିଲା, ତାର ବି ଗାଡ଼ି ସେଇ ସମଥିଙ୍ଗ 70-80 ସ୍ପିଡରେ ଥିଲା, ମତେ ପିଟିଛି।
ଯୋଉ ଡକ୍ଟର ମାନେ ଦେଖୁଛନ୍ତି ସେମାନେ ଡିସାଇଡ୍ କରିବେ, ଲେକିନ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି, ଏକ୍ସଟର୍ନାଲ ଇଞ୍ଜୁରି ଅଛି।
ସେ ଆମର ଟିମ୍ ଅଛନ୍ତି, ମ୍ୟାନେଜମେଣ୍ଟ ଟିମ୍, ତାଙ୍କୁ କଣ୍ଟାକ୍ଟ କରିକି ଏଠି ଏମର୍ଜେନ୍ସି ଟିମ୍ ସହିତ କଣ୍ଟାକ୍ଟ କରିକି ସବୁ କରନ୍ତି।
ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରଲରକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶଙ୍ଖ ଛାଡ଼ି।